ରାଜଧାନୀରେ ବେକାବୁ ଡେଙ୍ଗୁ, କିନ୍ତୁ ଜୀବନ ସହ ଖେଳୁଛି ବିଏମ୍ସି। ମାଡ଼ି ଚାଲିଛି ଏଡିସ୍ ମଶା ବଂଶ। ଡେଙ୍ଗୁ ମୃତ୍ୟୁକୁ ଲୁଚାଇବାକୁ ଚାଲିଛି ମସୁଧା। ରାଜଧାନୀରେ ଏବେ ଡେଙ୍ଗୁ ଆତଙ୍କ। ସବୁଠି ମାଳ ମାଳ ରୋଗୀ। ସହରର ସବୁ ଅଞ୍ଚଳରେ ଡେଙ୍ଗୁ ମଶା ମାଡ଼ିଗଲେଣି, କିନ୍ତୁ ବିଏମ୍ସି ନିର୍ବିକାର। ତୁଚ୍ଛା ପ୍ରତିଷେଧକ ନାଁରେ ଗାଡ଼ିରେ ବୁଲି ବୁଲି ଡେଙ୍ଗୁ ମଶାର ଲାର୍ଭା ଖୋଜୁଛି, ମଶା ଗଣୁଛି। ସେପଟେ ମଶା ମୁଣ୍ଡ ନେଇ ସାରିଲାଣି। ରାଜଧାନୀବାସୀଙ୍କୁ ମଶାଙ୍କ ଦଂଶନ ପାଇଁ ଛାଡ଼ିଦେଇ ମରଣ ବାଟା ଦେଖାଉଛି। ବିଡ଼ମ୍ବନା ଯେ ନିଜ ଦାୟିତ୍ୱ ନ ତୁଲାଇ ଡେଙ୍ଗୁ ମାଡ଼ିବାର ଦୋଷ ନାଗରିକଙ୍କ ଉପରେ ଥୋଇଛି ବିଏମ୍ସି। ଡେଙ୍ଗୁ ଭୟରେ ସହରବାସୀ ତ୍ରାହି ତ୍ରାହି ଡାକିଲେ। ଡେଙ୍ଗୁ ମଶା ବଂଶ ମାଡ଼ି ମାଡ଼ି ଚାଲିଛି। ଆଜି ଦିନକରେ ସହରରୁ ପୁଣି 30 ନୂଆ ଆକ୍ରାନ୍ତ ରୋଗୀ ବାହାରିଛନ୍ତି। ସରକାରୀ ଭାବେ ଆଜି ସୁଦ୍ଧା ରାଜଧାନୀରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 421ରେ ପହଞ୍ଚି ସାରିଲାଣି। ବେସରକାରୀ ହିସାବ ଏହାଠାରୁ ଯଥେଷ୍ଟ ଅଧିକ। ମୁଣ୍ଡ ଉପରେ କରୋନା ବିପଦ ଝୁଲୁଥିବା ବେଳେ ସେଥିରେ ଡେଙ୍ଗୁ ଲୋକଙ୍କ ନିଦ ହଜାଇ ଦେଲାଣି। ଖାଲି ଶୈଳେଶ ବିହାରୀ କି ନୀଳାଦ୍ରି ବିହାରୀ ନୁହେଁ, ପୁରା ଭୁବନେଶ୍ୱରକୁ ଡେଙ୍ଗୁ ମଶା ନିଜ କବ୍ଜାକୁ ନେଇ ସାରିଲେଣି। ପୁରୁଣା ଭୁବନେଶ୍ୱର, ଭୀମଟାଙ୍ଗି, କଳ୍ପନା ଅଞ୍ଚଳ, ଏକାଧିକ ୟୁନିଟ୍ ଅଞ୍ଚଳରେ ଡେଙ୍ଗୁ ମଶାଙ୍କ ବଂଶ ବଢ଼ି ଚାଲିଛି। ମଶା ନିୟନ୍ତ୍ରଣ କରିବାରେ ବିଏମ୍ସି ପୁରା ଫେଲ୍ ମାରିଛି। ବରଂ ଉଦ୍ଭଟ ଯୁକ୍ତି ରଖି ଲୋକଙ୍କ ଆଡ଼କୁ ଦୋଷ ଠେଲି ଦେଇଛି ବିଏମ୍ସି। ଲୋକେ ଘର ଛାତ ଉପରେ ଗାର୍ଡେନ କରୁଛନ୍ତି, ସଚେତନ ହେଉନାହାନ୍ତି। ଡେଙ୍ଗୁ ମଶା ଡ୍ରେନ୍ କି ଅଳିଆ ଗଦାରେ ରୁହେନି, ସଫା ଜଳରେ ରୁହେ। ଏଥିପାଇଁ ଲୋକେ ଦାୟୀ ବୋଲି ବିଏମ୍ସିର ଜଣେ ଅଧିକାରୀ କହିଛନ୍ତି। ତେବେ ଲୋକଙ୍କୁ ସଚେତନ କରିବା ଦାୟିତ୍ୱ କାହାର? ମଶା ନିୟନ୍ତ୍ରଣ ନାଁରେ ଆସୁଥିବା କୋଟି କୋଟି ଟଙ୍କା କୁଆଡ଼େ ଯାଉଛି? ସହରବାସୀଙ୍କୁ ପରିମଳ ଓ ମଶା ଉପଦ୍ରବରୁ ରକ୍ଷା କରିବା ଦାୟିତ୍ୱ ବିଏମ୍ସି କାହିଁକି ନିଜ ମୁଣ୍ଡରୁ ଖସାଉଛି ବୋଲି ଅନେକ ଲୋକ ପ୍ରଶ୍ନ କଲେଣି। ଏହାକୁ ନେଇ ସାଧାରଣରେ ଅସନ୍ତୋଷ ତେଜିଲାଣି। ଡେଙ୍ଗୁ ବେକାବୁ ସ୍ଥିତିରେ ପହଞ୍ଚିଥିବା ବେଳେ ଘରକୁ ଘର ବୁଲି ସଚେତନତା ଜାରି ରହିଛି ବୋଲି ବିଏମ୍ସି ସ୍ପଷ୍ଟୀକରଣ ରଖିଛି। ଆଜି ସୁଦ୍ଧା 4991ଟି ଘରେ ବିଏମ୍ସି ଟିମ୍ ପହଞ୍ଚିଛି। ମୋଟ 20,350 ଲୋକଙ୍କ ପାଖରେ ପହଞ୍ଚି ସଚେତନ କରାଇଛି। 469 ସ୍ଥାନରେ ଡେଙ୍ଗୁ ଲାର୍ଭାକୁ ମାରିବା ସହ 1134ଟି ମଶା ଉତ୍ପତ୍ତି ସ୍ଥଳକୁ ନଷ୍ଟ କରାଯାଉଛି ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ରିପୋର୍ଟ, ସଂସ୍ଥା ଟିଭି।